ବାତ୍ୟା ୟଶ୍ କୁ ସଠିକ୍ ପରିଚାଳନା ସହିତ ସରକାରଙ୍କ ଜିରୋ କାଜୁଆଲଟିକୁ ପ୍ରାଧାନ୍ୟ ଦେବାପାଇଁ ପାରାଦ୍ଵୀପରେ ପହଞ୍ଚିଛନ୍ତି ଆଇଜି ଅପରେସନ ଅମିତାଭ ଠାକୁର ଓ ଜଗତସିଂହପୁର ଏସପି ପ୍ରକାଶ ଆର୍। ଉଭୟ ପାରାଦ୍ଵୀପ ଥାନାରେ ପହଞ୍ଚିଛନ୍ତି। ସମୀକ୍ଷା କରିବା ସହିତ ଏନଡିଆରଏଫ୍ ଓ ଓଡ୍ରାଫ ଟିମ୍ ସହିତ ଆଲୋଚନା କରି ବାତ୍ୟା ସମୟରେ ଓ ବାତ୍ୟା ପରର କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି। ପରେ ଷଣ୍ଢକୁଦ ବସ୍ତି ଅଞ୍ଚଳ ପରିଦର୍ଶନ କରିଛନ୍ତି। ଆସନ୍ତାକାଲି ସକାଳୁ ଲୋକମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳୀକୁ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି ବୋଲି ଉଭୟ ପ୍ରକାଶ କରିଛନ୍ତି।
ଏଇଟା ଆମେ ସମସ୍ତର ସହଯୋଗ କାମନା କରୁଛୁ ଓ ସମସ୍ତର ସହଯୋଗ ସାଙ୍ଗରେ ଯେମିତି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆପିଲ୍ କରିଛନ୍ତି କି କୋଭିଡ଼ର ସବୁ ନିୟମ ପାଳନ କରିକି କିଏ ଯଦି ଦରକାର ନହେଲେ ଘର ବାହାରକୁ ଯିବେନି। କିଛି ଏରିଆରୁ ଆମକୁ ଇଭାକୁଏସନ୍ କରିବାର ଅଛି, ଆମେ ଇଭାକୁଏସନ୍ କରିବୁ, ସେମାନଙ୍କୁ ସାଇକ୍ଲୋନ୍ ସେଲ୍ଟରକୁ ନେଇଯିବୁ ଆଣ୍ଡ ସମସ୍ତର ସହଯୋଗର କାମନା କରୁଛି। ଆଣ୍ଡ ମୁଁ ପୂର୍ଣ୍ଣ ଆଶା ଅଛି, ଆମର ଯାହା ମାନନୀୟ ମୁଖ୍ୟମନ୍ତ୍ରୀ କହିଛନ୍ତି ଜିରୋ କାଜୁଆଲିଟି, ସେଟା ଆମେ ଏନସିଓର କରିବୁ।
ସାର୍, ଅନେକ ଲୋକ ହେଜିଟେସନ୍ କରିବେ କୋଭିଡ଼ର ସମୟ, ସେମାନଙ୍କୁ କେମିତି ସାର୍ ଆଣିବେ, କେମିତି ବୁଝେଇବେ?
ସେ ସବୁ ଆମେ ଯେମିତି ଯେମିତି will cross the bridge as we come to the bridge, ଆମେ ସମସ୍ତଙ୍କୁ ବୁଝେଇକି ଆଣିବାକୁ ପଡ଼ିବ, ସେଟା ଆମର ଦାୟିତ୍ୱ ଅଛି। ଏଠି ଏସ୍ ପି ସାହେବ ଅଛନ୍ତି, ଏଡ଼ିସନାଲ୍ ଏସ୍ ପି ଅଛନ୍ତି, ସମସ୍ତ ଅଲରେଡ଼ି ବହୁତ ପଦକ୍ଷେପ ନେଇଛନ୍ତି। ତ ସବୁ ଆମେ ଯାହା ଆଶା କରୁଛୁ ଲୋକମାନେ ସହଯୋଗ କରିବେ ଆଣ୍ଡ ସୁରୁଖୁରୁରେ ସବୁ।
ପର୍ଯ୍ୟାପ୍ତ ପରିମାଣ ସାର୍ ଓଡ୍ରାଫ, ଏନଡିଆରଏଫ୍ ଟିମ୍ ଆସିକି ପହଞ୍ଚି ଯାଇଛନ୍ତି?
ଆମର ଏନ୍ଡିଆର୍ଏଫ୍ ଟିମ୍ ଆଜି ଗୋଟେ ଟିମ୍ ଆସିଯାଇଛି, ଆସନ୍ତାକାଲି ଆଉ ଗୋଟେ ଟିମ୍ ଆସିବ ଆଣ୍ଡ ଓଡ୍ରାଫ୍ର ବି ତିନିଟା ଟିମ୍ ଆମର ଅଛନ୍ତି। ତା ଛଡ଼ା ତା ବ୍ୟତୀତ ଏସ୍ ପି ସାହେବ ପ୍ରତ୍ୟେକ ଥାନାକୁ ଫୋର୍ସ ବି ଦେଇଛନ୍ତି, ସିନିୟର ଅଫିସର୍ସ ପ୍ରତ୍ୟେକ ଥାନାରେ ମୁତୟନ କରାହେଇଛି। ଆମର ଆଶା ଅଛି ସବୁ ଭଲରେ ରହିବ।
ରିଷ୍ଟୋରେସନ୍ ସାର୍ ଶୀଘ୍ର ସାରିପାରିବେ କେମିତି?
ଆମେ ଦେଖିବୁ।
26ରେ ସକାଳରୁ ଆରମ୍ଭ କରି ଟିକେ ପବନ ବହୁତ ଅଧିକା ରହିବ। ସେଥିପାଇଁ ଆମେ ଯେଉଁ ପାରାଦ୍ଵୀପ ସବ୍ ଡିଭିଜନରେ ପାଞ୍ଚଟା ଥାନାର ବି ସବୁ ଅଫିସର ମାନେ ସବୁ ଆଲର୍ଟ ରହୁଛନ୍ତି ଆଉ ସବୁ ଥାନାରେ ବି ଫୋର୍ସ ଦିଆହେଇଛି। ଆମ ଯେଉଁଟା ଏଭାକୁଏସନ୍ ଆଉ ରେସ୍କ୍ୟୁ ପାଇଁ ନ୍ୟାସନାଲ୍ ଡିସାଷ୍ଟର ଫୋର୍ସ ଆସୁଛନ୍ତି, ଗୋଟେ ପ୍ଲାଟୁନ୍ ସେ ପାରାଦ୍ଵୀପ ହାଇସ୍କୁଲ ରହୁଛନ୍ତି। ଆମର ନିଜ ଓଡ୍ରାଫ ଫୋର୍ସ ବି ଅଛନ୍ତି, ସେମାନେ ବି 20 ଜଣ ଅଛନ୍ତି। ଆଉ ତଥାପି ଯେଉଁ ଓଡ୍ରାଫର ସବୁ ଇକ୍ୱିପମେଣ୍ଟ ସାଙ୍ଗେ ମିଶିକି ରହୁଛନ୍ତି ସେମାନେ ଏଠି ଆଉ ସେମାନେ ରେଡ଼ିନେସ୍ରେ ଅଛନ୍ତି। ଆଉ ପାରାଦ୍ଵୀପ ମ୍ୟୁନିସିପାଲିଟି ଆଉ ପୋର୍ଟ ସାଙ୍ଗରେ ବି ଆମର ଲାଇସନିଂ ଅଛି। ଆସନ୍ତାକାଲି ସକାଳରୁ ଆମେ ଏଭାକୁଏସନ୍ କାମ ଆରମ୍ଭ କରିବ, ସବୁ ରେଡ଼ିନେସ୍ ଅଛି।
ସାର୍, କ'ଣ ସ୍ପେଶାଲ କରାଯାଇଛି? ଯେଉଁ ବସ୍ତିରେ ଲୋକମାନେ ରହିଯିବେ ଯଦି, ତାଙ୍କୁ କିଛି ବଳପୂର୍ବକ ଆଣିବା ପାଇଁ ବ୍ୟବସ୍ଥା କରାଯାଉଛି? କାରଣ ଅନେକ ସମୟରେ ଲୋକମାନେ ଆସନ୍ତିନି।
ନାଇଁ, ଆସନ୍ତାକାଲି ଆମେ ପୋଲିସ ବି ଯିବ, ଆମର ବିଡ଼ିଓ, ତହସିଲଦାର ଅଛନ୍ତି और ଅନ୍ୟ ଅଫିସର ସାଙ୍ଗେ ଆମ ପୋଲିସ ବି ଟିକେ ବୁଲିକି ତାଙ୍କୁ କନଭିନ୍ସ କରିବେ ଲୋକଙ୍କୁ। ଆଉ ଏ ସମୟରେ ଟିକେ ମେଟିଓରୋଲୋଜି ଡିପାର୍ଟମେଣ୍ଟ ଟିକେ ୱାର୍ଣ୍ଣିଂ ଦେଇଛନ୍ତି, ହେଲେ କେତେ ସମୟ ଲ୍ୟାଣ୍ଡଫଲ୍ ହେବ 26ରେ ଆଫ୍ଟରନୁନ୍ ସମୟ କହୁଛନ୍ତି। ସେ ଟାଇମ୍ରେ ଟିକେ ବହୁତ ଜୋର ଟାଇଡ଼ାଲ୍ ୱେଭ୍ ବହୁତ ଆସିବ କହୁଛନ୍ତି, 2 ମିଟର 4 ମିଟର ଟିକେ ହାଇଟ୍ରେ ଟିକେ ଟାଇଡ଼ାଲ୍ ୱେଭ୍ ଆସିବ କହୁଛନ୍ତି। ସ୍ଲମ୍ ଏରିଆ ଆଉ ଲୋ ଲାଇଂ ଏରିଆ ଯେଉଁମାନେ ରହୁଛନ୍ତି ତାଙ୍କୁ ଆମେ କନଭିନ୍ସ କରିବେ ଆଉ ସେଲ୍ଟରକୁ ଆଣିବେ।
ସାର୍, ଅମିତାଭ ଠାକୁର ସାର୍ ଆସିଛନ୍ତି, ବୈଠକ ହେଲା, କ'ଣ ସାର୍ ବିଶେଷ ଚ୍ୟାଲେଞ୍ଜ, କେମିତି ଆପଣ ୟାକୁ ସାମ୍ନା କରିବେ? କାରଣ ଦୁଇ ଦୁଇଟି ବିପର୍ଯ୍ୟୟ, ଗୋଟିଏ ପଟେ କରୋନା ମହାମାରୀ, ଅନ୍ୟପଟେ ବାତ୍ୟା।
ଏ କରୋନା ସମୟରେ ଆମର ଯେଉଁମାନେ ଯେଉଁ ଲୋ ଲାଇଂ ଏରିଆରେ ଅଛନ୍ତି ତାଙ୍କୁ ସ୍କ୍ରିନିଂ କରିବେ, ଥର୍ମାଲ୍ ସ୍କ୍ରିନିଂ। କାହାର କିଛି ଦେହରେ ଅସୁବିଧା ଅଛି ତାଙ୍କୁ କୋଭିଡ଼ ସେଣ୍ଟରକୁ ସିଫ୍ଟ କରିବେ, ବାକି ସମସ୍ତଙ୍କର ସାଇକ୍ଲୋନ୍ ସେଲ୍ଟରକୁ ସିଫ୍ଟ କରିବେ। ଆଉ ଏହି ସମୟରେ ସିନିୟର ଅଫିସର ଏଠି ଆସିଲେ ଆମକୁ ଟିକେ ମନୋବଳ କନଫିଡେନ୍ସ ବଢ଼ୁଛି ଆଉ ନିଶ୍ଚୟ ଭଲ କାମ କରିବେ।
ପାରାଦ୍ୱୀପରୁ ସଂଗ୍ରାମ ମଲ୍ଲଙ୍କ ରିପୋର୍ଟ, ଭରସା ନ୍ୟୁଜ୍।